ବର୍ତ୍ତମାନ ଆଗୁଆ ଜାମିନ ହାଇକୋର୍ଟରେ ଫାଇଲ୍ କରିଛନ୍ତି। ତା ମାନେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଏନି, କ୍ଲିୟର ହେଇଗଲାଣି। ତାପରେ ଯେତେବେଳେ ମୁଁ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିଲା କି ସୋମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀ ସେମାନେ ଦୁଇ ଜଣ ଯାକ ବୋଥ୍ ରିଲେସନସିପ୍ରେ ଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅର୍ପିତା ଚୌଧୁରୀ ସୋମେଶ ଯେତେବେଳେ ରିଲେସନସିପ୍ରେ ଥିଲେ, ଦୁଇ ଜଣ ଭଲ ପାଉଥିଲେ, ଦୁଇ ଜଣ ଲଭ୍ କରୁଥିଲେ, ତାହେଲେ ନିଜର ଗର୍ଲଫ୍ରେଣ୍ଡକୁ ସେ କାହିଁକି ହ୍ୟୁମାନ ସାଗର ପାଖକୁ ପଠେଇଥିଲା? କାରଣ ହ୍ୟୁମାନ ସାଗରର ଯେଉଁ ଗୋଟେ ଅଛି କନେକ୍ସନ, ସେ ଜାଗାରେ ଯଦି ଆମେ ଏଷ୍ଟାବ୍ଲିଶ ନ କରିପାରିବା, ତାହେଲେ ମନେ ରଖନ୍ତୁ କେସ୍ରେ କିଛି ପାଇବାନି। କାହିଁକି ସୋମେଶ ପଠେଇଥିଲେ ଅର୍ପିତା ଚୌଧୁରୀକି? ଅର୍ପିତା ଚୌଧୁରୀ ଆମର ବାହା ହେବା ପାଇଁ ହ୍ୟୁମାନ ସାଗରକୁ କାହିଁକି କହିଲେ? ସେ ହ୍ୟୁମାନ ସାଗର ଘରକୁ କ'ଣ ପାଇଁ ଅର୍ପିତା ଚୌଧୁରୀ ଯାଉଥିଲେ? ଆଉ ଯଦି ଅର୍ପିତା ଚୌଧୁରୀ ସୋମେଶ ଭବିଷ୍ୟତରେ ବାହା ହେଇଥାନ୍ତେ, ତାଙ୍କର ଯଦି ରିଲେସନସିପ୍ ଲିଭ୍ ଇନ୍ ଥିଲା, ତାହେଲେ ହ୍ୟୁମାନ ସାଗର ସହିତ ଲିଭ୍ ଇନ୍ ରିଲେସନସିପ୍ କେମିତି ଆସିଲା? ଆପଣ ଦେଖନ୍ତୁ, ଗୋଟିଏ ଝିଅ ଦୁଇଟା ପ୍ରେମିକ, ତ ଆ ଭିତରୁ କିଏ ନା କିଏ ମିଛ ଥିଲା। ସେ ମିଛ ପ୍ରେମିକ କାହା ସହିତ ଛଳନା କରୁଥିଲେ, କାହା ସହିତ ଅଭିନୟ କରୁଥିଲେ? ଆଉ ସୋମେଶ ଶତପଥୀ, ଯାହା ମୁଁ ଇନଭେଷ୍ଟିଗେସନ କଲାରୁ ଜଣାପଡ଼ିଲା, ସିଏ ମୋହରା କରିକି ଅର୍ପିତା ଚୌଧୁରୀକି ପଠେଇଥିଲେ। ଆଉ ଇଏ ବକରା କିଏ କହିଲେ ଆମର ହ୍ୟୁମାନ ସାଗରକୁ ବକରା କରିଛନ୍ତି। ଯେମିତି ଗୋଟେ ବକରାକୁ ଫସାଯାଏ, ଠିକ୍ ସେହିପରି ଏମାନେ ଗୋଟେ ଅର୍ପିତା ଚୌଧୁରୀ ଫ୍ରଡ୍ କରିକି, ଚିଟିଂ କରିକି ତା ପାଖକୁ ଗଲା, ତା ପାଖରେ ରହିଲା, ଆଉ ତାର ଡାଇରେକ୍ସନରେ ସୋମେଶ ଶତପଥୀ। ତେଣୁକରି ଏଠି କୋଉଠି ନା କୋଉଠି ସୋମେଶ ଶତପଥୀ ଇଣ୍ଟରୋଗେସନ ଯେତେବେଳେ କରାହବ, କାହିଁକି ତମ ଗାର୍ଲଫ୍ରେଣ୍ଡକୁ ତମେ ହ୍ୟୁମାନ ସାଗର ପାଖକୁ କାହିଁକି ପଠଉଥିଲ, କ'ଣ ପାଇଁ ପଠଉଥିଲ, କେଉଁ ଉଦ୍ଦେଶ୍ୟରେ ପଠଉଥିଲ? ତାପରେ ତାର ଯେଉଁ ଷ୍ଟୁଡ଼ିଓ ଅଛି, ସୋମେଶ ଷ୍ଟୁଡ଼ିଓ ଯେଉଁଟା ଆମର ଅଛି, ସେ ଷ୍ଟୁଡ଼ିଓ କେମିତି ତିଆରି କରାଗଲା, କ'ଣ ପାଇଁ ତିଆରି ଗଲା, କାହିଁକି ତିଆରି, ସେ ଟଙ୍କା କେଉଁଠୁ ଆସିଲା?